ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ତ୍ରିନାଥର ଅବଦାନ। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ। ଶ୍ୱାନ ଶ୍ୱାପଦଙ୍କ ରଡ଼ି ସାଙ୍ଗକୁ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୋକରେ ଦିଶିଯାଉଥାଏ ଭୟାନକ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେମାତ୍ର ବିଚଳିତ ନ ହୋଇ ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟିଗଲେ ଏବଂ ବୃକ୍ଷାରୋହଣ ପୂର୍ବକ ଶବଟିକୁ ଉତାରି ଆଣିଲେ। ସେ ତାକୁ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହି ଉଠିଲା, ରାଜନ୍, ତୁମ ଭବିଷ୍ୟତରେ କ'ଣ ଅଛି ମୁଁ ତାହା କହିପାରିବି ନାହିଁ। କିନ୍ତୁ ମୁଁ ଏତିକି କହିପାରିବି ଯେ ଏବେ ଯାଏ ତୁମେ ସ୍ଥିର ଚିତ୍ତରେ ତୁମ କାମ କରି ଚାଲିଛ। କେତେକ ଲୋକ ଏପରି ଅଛନ୍ତି ଯେଉଁମାନେ ପ୍ରଥମରୁ ହିଁ ଜୀବନର ଲକ୍ଷ୍ୟ ସ୍ଥିର କରି ସାରିଥାନ୍ତି, କିନ୍ତୁ ସେହି ଲକ୍ଷ୍ୟରେ ପହଞ୍ଚିବା ପରେ ସେମାନେ ବିନା କାରଣରେ ତାହାକୁ ପରିତ୍ୟାଗ କରିଥାନ୍ତି। ତ୍ରିନାଥ ଏପରି ଜଣେ ଯୁବକ ଯିଏ ବହୁ ପରିଶ୍ରମ କରି ଅଦ୍ଭୁତ ଧନରାଶି ପ୍ରାପ୍ତ କଲା, କିନ୍ତୁ ସେହି ଧନକୁ ଦାନ କରିଦେବାକୁ ନିଷ୍ପତ୍ତି ନେଲା। ମୁଁ ତୁମକୁ ସତର୍କ କରାଇବା ଲାଗି ଏବେ ସେହି କାହାଣୀ ଶୁଣାଇବାକୁ ଯାଉଛି। ମନ ଦେଇ ଶୁଣ, ପଥଶ୍ରମ ମଧ୍ୟ ଲାଘବ ହେବ। ଏପରି କହି ବେତାଳ ଗପିବାରେ ଲାଗିଲା। ଶିରିପୁର ନାମକ ଏକ ଗ୍ରାମରେ ତ୍ରିନାଥ ନାମକ ଜଣେ ଯୁବକ ରହୁଥିଲା। ସେହି ଗ୍ରାମକୁ ଆସିଥିବା ଜଣେ ସାଧୁ ତାର ହସ୍ତରେଖା ପାଠ କରି କହିଲେ, ଭାଗ୍ୟ ତୁମକୁ ଆପେ ଆପେ ଆସି ଧରାଦେବ। ଏହା ଶୁଣିବା ପରଠାରୁ ସେ କୌଣସି କାମ ନ କରି ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ଲାଗିଲା। ଦିନେ ଦ୍ୱିପ୍ରହର ସମୟରେ ସେ ଗ୍ରାମର ବାହାରେ ଥିବା ଏକ ବରଗଛ ତଳେ ଏକାକୀ ବସିଥିଲା। ଏହି ସମୟରେ ଜଣେ ଯୁବକ ସେଠାରେ ଆସି ପହଞ୍ଚିଲା ଓ କହିଲା, 5 ବର୍ଷ ଯାଏ ମୁଁ ତୁମକୁ ଯେଉଁ ଘରେ କାମ କରିବାକୁ କହିବି, ଯଦି ତୁମେ ସେଠାରେ କାମ କରିବ ତେବେ ତୁମକୁ ଅପାର ଧନ ସମ୍ପଦ ପ୍ରାପ୍ତ ହେବ। ତ୍ରିନାଥ ସେହି ଯୁବକକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ସେହି ଯୁବକ ନିଜର ପରିଚୟ ଦେଇ କହିଲା, ମୋର ନାମ ଆନନ୍ଦ। ଶ୍ରୀପୁର ଗ୍ରାମରେ ମୋର ଘର। ଯୁବକ ନିଜ କାହାଣୀ ବର୍ଣ୍ଣନା କଲା। ସେ ସେହି ଗ୍ରାମର ଜଣେ ଯୁବତୀକୁ ବିବାହ କରିବାକୁ ଚାହୁଁଥିଲା। ଏଥିପାଇଁ ସେ ସେହି ଯୁବତୀର ପିତାକୁ ଅନୁରୋଧ ଜଣାଇଲା। ସେ ତାକୁ 1000 ମୋହର ଯୌତୁକ ମାଗିଲେ। ତା ପାଖରେ ଏତେ ଅର୍ଥ ନଥିବାରୁ ସେ ଗ୍ରାମର ସମ୍ପନ୍ନ ଲୋକଙ୍କୁ କରଜ ମାଗିଲା, କିନ୍ତୁ ସେ ବହୁତ ଗରିବ ହୋଇଥିବାରୁ ସେମାନେ ମନା କରିଦେଲେ। ଶେଷରେ ଶରତ ନାମକ ଜଣେ ଧନୀ ଲୋକ ସର୍ତ୍ତ ରଖିଲେ ଯେ ଯଦି ସେ ତାଙ୍କ ଘରେ ଲଗାତାର 5 ବର୍ଷ କାମ କରିବାକୁ ରାଜି ହେବ, ତେବେ ସେ ତାକୁ ଅର୍ଥ କରଜ ଦେବେ। କିନ୍ତୁ ଏହାର କିଛିଦିନ ପରେ ସେ ଏକ ବିଚିତ୍ର ବେମାରର ଶିକାର ହେଲା ଓ ତାର ଚେହେରା ବିକୃତ ହୋଇଗଲା। ତାର ବିକୃତ ଚେହେରା ଦେଖି ସେହି ଯୁବତୀ ତାକୁ ବିବାହ କରିବାକୁ ସିଧାସଳଖ ମନା କରିଦେଲା। ଏହି କାରଣରୁ ତାର ଜୀବନ ପ୍ରତି ବିରକ୍ତି ଉତ୍ପନ୍ନ ହେଲା ଓ ସେ ଦେଶ ଭ୍ରମଣ କରିବାକୁ ବାହାରି ପଡ଼ିଲା। ସେ ଯାତ୍ରାରମ୍ଭ କରିବା ପୂର୍ବରୁ ଆନନ୍ଦ ଶରତଙ୍କୁ ଭେଟି ନିଜର ନିଷ୍ପତ୍ତି ଶୁଣାଇଲା। ସେ କହିଲେ, ତୁମେ ମୋତେ କରଜ ମାଗିଲ ଓ ମୁଁ ତାହା ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲି। ତୁମେ କରଜ ନେଇପାର କିମ୍ବା ନ ନେଇପାର, କିନ୍ତୁ ବଚନ ଅନୁସାରେ ତୁମକୁ ମୋ ଘର କାମ କରିବାକୁ ପଡ଼ିବ। ଯଦି ବଚନ ପାଳନ କରିବ ନାହିଁ, ତେବେ ତୁମର ପାପ ହେବ। ଏହି ପାପ ତୁମର ପିଛା ଛାଡ଼ିବ ନାହିଁ। ଜୀବନର ଯାହା ବି କରିବ ତୁମେ ସବୁଥିରେ ବିଫଳ ହେବ। ତାହା ଶୁଣି ଆନନ୍ଦ କହିଲା, ଦେଶ ଭ୍ରମଣରୁ ଫେରିବା ପରେ ସେ ତାର ବଚନ ଅବଶ୍ୟ ପାଳନ କରିବ। ସେ କେତେଦିନ ପରେ ବୃହଦାରଣ୍ୟରେ ପହଞ୍ଚିଲା। ସେଠାରେ ତାର ପ୍ରକାଣ୍ଡ ନାମକ ଜଣେ ତପସ୍ୱୀଙ୍କ ସହିତ ଦେଖାହେଲା। ସେ ପ୍ରକାଣ୍ଡଙ୍କର ସେବା ଶୁଶ୍ରୂଷାରେ ଲାଗିପଡ଼ିଲା। ଦିନେ ସେ ପ୍ରକାଶଙ୍କୁ ନିଜର ଘଟଣାବଳୀ ଶୁଣାଇଲା ଓ ତାକୁ ସନ୍ନ୍ୟାସ ଦୀକ୍ଷା ପ୍ରଦାନ କରିବାକୁ ନିବେଦନ କଲା। ତୁମର ବୈରାଗ୍ୟ ତତ୍କାଳିକ ଅଟେ। ସନ୍ନ୍ୟାସ ଗ୍ରହଣ କରିବା ଏକ ସହଜ କାମ ନୁହେଁ। ତୁମର ପରିସ୍ଥିତି ଜାଣିବା ପରେ ମୁଁ ତୁମକୁ ଧନମନ୍ତ୍ରର ଉପଦେଶ ପ୍ରଦାନ କରିବି। ତୁମେ ସେହି ମନ୍ତ୍ର ପାଠ କରି ତପସ୍ୟା କଲେ ତୁମେ ଏକ ରହସ୍ୟଭରା ନିଧି ଦେଖିବାକୁ ପାଇବ। ତୁମେ ଏକ ବର୍ଷ କାଳ ତାର ସଂରକ୍ଷଣ କରିବା ସହିତ ତପସ୍ୟା ଜାରି ରଖିଲେ ତୁମକୁ ଏପରି କିଛି ଶକ୍ତି ପ୍ରାପ୍ତ ହେବ, ଯାହା ବଳରେ ତୁମେ ଯାହା ଇଚ୍ଛା କରିବ ତାହା ପାଇପାରିବ। ତାପରେ ବି ତୁମ ମନରେ ବୈରାଗ୍ୟ ଭାବ ଜାଗ୍ରତ ହେଲେ ତୁମେ ମୋ ପାଖକୁ ସନ୍ନ୍ୟାସ ଦୀକ୍ଷା ପାଇଁ ଆସିବ। କିନ୍ତୁ ମନେ ରଖ, ଏକ ବର୍ଷ ମଧ୍ୟରେ ତୁମେ ତରବରିଆ ହୋଇ ତୁମ ଶକ୍ତିର ଦୁରୁପଯୋଗ କରିବ, ତେବେ ତାହା ବଡ଼ ଅନର୍ଥର କାରଣ ହେବ। ଏପରି କହି ସେ ତାକୁ ଧନମନ୍ତ୍ରର ଉପଦେଶ ପ୍ରଦାନ କଲେ।
ଆନନ୍ଦ ଏକ ଆଶ୍ରମ ନିର୍ମାଣ କଲେ। ସେଠାରେ ଧନମନ୍ତ୍ର ଜପ କରି ତପସ୍ୟା କଲେ। କିଛି ସମୟ ପରେ ସେ ଏକ ବରଗଛର କୋଟରରେ ଅକ୍ଷତ ନିଧିର ଦର୍ଶନ ପାଇଲେ। ଠିକ୍ ଏହି ସମୟରେ ନୀଳାମ୍ବରୀ ନାମକ ଜଣେ ଯୁବତୀ ସେଠାରେ ଆସି ପହଞ୍ଚିଲା। ନୀଳାମ୍ବରୀ ଏକ ଦରିଦ୍ର ପରିବାରର କନ୍ୟା। ତା'ର ଦୃଷ୍ଟି ସର୍ବଦା ଧନ ଓ ସୁଖ ଉପରେ କେନ୍ଦ୍ରିତ ଥିଲା। ସୁବୋଧ ନାମକ ଜଣେ ଯୁବକ ତାକୁ ଭଲ ପାଉଥିଲା ଓ ବିନା ଯୌତୁକରେ ତାକୁ ବିବାହ କରିବାକୁ ମଧ୍ୟ ପ୍ରସ୍ତାବ ରଖିଥିଲା। ନୀଳାମ୍ବରୀର ପିତା ଏହି ପ୍ରସ୍ତାବକୁ ଖୁସିରେ ସ୍ୱୀକାର କଲେ। ମାତ୍ର ନୀଳାମ୍ବରୀ ପିତାଙ୍କର ନିଷ୍ପତ୍ତି ଶୁଣି ଘରୁ ପଳାୟନ କଲା। ଏପରି ଭାବେ ସେ ଆସି ଆନନ୍ଦଙ୍କ ଆଶ୍ରମରେ ପହଞ୍ଚିଲା। ତା'ର କାହାଣୀ ଶୁଣି ଆନନ୍ଦ ତାକୁ ସେହି ଅକ୍ଷତ ନିଧି ସମ୍ପର୍କରେ ଜଣାଇଲେ ଓ କହିଲେ, ଏକ ବର୍ଷ କାଳ ସେହି ସମ୍ପତ୍ତିର ସୁରକ୍ଷା କରିବା ସହିତ ମୋର ଦାୟିତ୍ୱ ବହନ କଲେ ସେହି ନିଧି ତୁମକୁ ମିଳିପାରିବ। ମୋର ତପଦୀକ୍ଷା ପୂରଣ ହେବା ପରେ ତୁମେ ସେହି ନିଧି ନେଇପାରିବ ଓ ତୁମର ଇଚ୍ଛା ଅନୁସାରେ ବିବାହ ମଧ୍ୟ କରିପାରିବ। ନୀଳାମ୍ବରୀ ଏହି ସର୍ତ୍ତକୁ ସ୍ୱୀକାର କଲା ଓ ସେଠାରେ ରହିବାକୁ ଆରମ୍ଭ କଲା। ଦିନେ ଆନନ୍ଦ ସ୍ନାନ କରିବାକୁ ଯାଇଥିବା ବେଳେ ନୀଳାମ୍ବରୀକୁ ଖୋଜି ଖୋଜି ସୁବୋଧ ଆସି ସେଠାରେ ପହଞ୍ଚିଗଲା। ନୀଳାମ୍ବରୀ ତାକୁ ସବୁ କଥା ଜଣାଇ କହିଲା, ଆମେ ସେହି ନିଧି ହାସଲ କରିବାକୁ ଏଠାରେ ଏକ ବର୍ଷ ଅପେକ୍ଷା କରିପାରିବା ନାହିଁ। ତୁମେ ଆନନ୍ଦକୁ ହତ୍ୟା କରିଦିଅ, ଆମେ ଏଠାରୁ ଧନ ନେଇ ପଳାଇବା। ସ୍ନାନ ସାରି ଫେରୁଥିବା ସମୟରେ ଆନନ୍ଦ ସେମାନଙ୍କର କଥା ଶୁଣି ପକାଇଲା ଓ କ୍ରୋଧିତ ହୋଇ ଅଭିଶାପ ଦେଲା, ମୁଁ ତୁମକୁ ଧନ ଦେବା ପାଇଁ ପ୍ରସ୍ତୁତ ଥିଲି, ତଥାପି ତୁମେ ମୋତେ ମାରିବା ପାଇଁ ବିଚାର କରୁଛ। ତୁମେ ଏହିକ୍ଷଣି ରାକ୍ଷସୀ ରୂପ ଧାରଣ କର। ନୀଳାମ୍ବରୀ ଏହା ଶୁଣି ହତବାକ୍ ହୋଇଗଲା। ଠିକ୍ ଏହି ସମୟରେ ସେଠାରେ ପ୍ରକାଣ୍ଡ ମୁନି ପହଞ୍ଚିଗଲେ ଓ ସେ ଆନନ୍ଦକୁ କହିଲେ, ତୁମେ ନିୟମର ଉଲ୍ଲଂଘନ କରିଛ। ଏକ ବର୍ଷ ମଧ୍ୟରେ ତୁମେ ତୁମର ତପଶକ୍ତିର ଦୁରୁପଯୋଗ କରିଛ। ତେଣୁ ତୁମେ ତୁମର ସମସ୍ତ ଶକ୍ତି ହରାଇ ବସିଛ। ଶାପ ବିମୋଚନ ହେବା ପରେ ହିଁ ତୁମେ ପୁଣିଥରେ ସେହି ସବୁ ଶକ୍ତି ଫେରି ପାଇବ। ଏହି ଶାପର ବିମୋଚନ କରିବା ଏବେ ତୁମ ପକ୍ଷରେ ସମ୍ଭବ ନୁହେଁ। ଏହା କିପରି ସମ୍ଭବ ହେବ ଆପଣ ହିଁ ବତାଇ ଦିଅନ୍ତୁ। ଆପଣ ଯାହା ବତାଇବେ ମୁଁ ତାହା କରିବି। ଆନନ୍ଦ ପ୍ରକାଶ କଲେ। ଧନ ହାସଲ କରିବାର ଦୁରାଶା କାରଣରୁ ନୀଳାମ୍ବରୀ ନିଜର କୃତଜ୍ଞତା ଭୁଲିଗଲା। ଯିଏ କୃତଜ୍ଞତା ପୂର୍ବକ ଧନର ଆଶା ତ୍ୟାଗ କରିପାରିବ, ସେପରି ଲୋକ ହିଁ ତମକୁ ଶାପରୁ ବିମୁକ୍ତି ମିଳିବ। ଶିରିପୁର ଗ୍ରାମର ତ୍ରିନାଥ ଏହିପରି ଜଣେ ମହାନ ମଣିଷ ହୋଇପାରେ ମୁଁ ଆଶା କରୁଛି। ତୁମେ ଚେଷ୍ଟା କରି ଦେଖ। ତା'ପରେ ପ୍ରକାଣ୍ଡ ସେଠାରୁ ଚାଲିଗଲେ। ତ୍ରିନାଥକୁ ଖୋଜି ଖୋଜି ଆନନ୍ଦ ଶିରିପୁର ଗ୍ରାମରେ ପହଞ୍ଚିଲା। ଆନନ୍ଦଠାରୁ ସବୁକଥା ଶୁଣିବା ପରେ ତା ମନରେ ବି ଧନ ପାଇବାର ଆଶା ଜାଗି ଉଠିଲା। ସେ ତାକୁ ପଚାରିଲା, ମୋତେ କାହା ଘରେ କାମ କରିବାକୁ ପଡ଼ିବ କୁହ? ଶ୍ରୀପୁର ଗ୍ରାମର ଶରତଙ୍କ ଘରେ କାମ କରିବା ପରେ ବୃହଦାରଣ୍ୟକୁ ଚାଲିଆସିବ। ଏପରି କହି ଆନନ୍ଦ ତପସ୍ୟା କରିବାକୁ ଚାଲିଗଲେ। ତ୍ରିନାଥ ଶ୍ରୀପୁର ଗ୍ରାମରେ ପହଞ୍ଚି ଶରତଙ୍କୁ ଦେଖାକଲେ। ସେଠାରେ ସେ ଆନନ୍ଦଙ୍କ କଥା ଜଣାଇଲେ। ତା'ପରେ ଶରତଙ୍କ ଅନୁମତି ନେଇ ଘର କାମ କରିବା ଆରମ୍ଭ କଲେ। ଦିନେ ଶରତଙ୍କ ପତ୍ନୀ ତାଙ୍କୁ କହିଲେ, ତୁମେ ଯେପରି ରୋଷେଇ କରୁଛ ତାହା ପାଟିରେ ଦେଇ ହେଉନାହିଁ। ଏହି ଗ୍ରାମରେ ଶ୍ରୀମତୀ ନାମକ ଗୋଟିଏ ଝିଅ ଅଛି। ସେ ରୋଷେଇ କାମ ଖୁବ୍ ଭଲ ଜାଣେ। ତା ପରି ଭଲ ରାନ୍ଧୁଣୀ ନାହାନ୍ତି ବୋଲି ତା ମନରେ ଭାରି ଗର୍ବ। ତୁମକୁ ତାକୁ ଏଠାକୁ ରୋଷେଇ ପାଇଁ ଡାକି ଆଣିବାକୁ ପଡ଼ିବ, ନଚେତ୍ ତୁମକୁ ଏଠାରୁ ବିଦା ହୋଇ ଚାଲିଯିବାକୁ ପଡ଼ିବ। ତୁମେ ଫେରିଯାଇ ଆନନ୍ଦକୁ ସବୁ କଥା ଜଣାଇଦେବ। ତ୍ରିନାଥ ତାଙ୍କ କଥା ଶୁଣି ହତୋତ୍ସାହିତ ହେଲା ନାହିଁ। ସେ ଶ୍ରୀମତୀକୁ ଦେଖାକରି ନିଜର ସମସ୍ୟା ଜଣାଇଲା। ଶ୍ରୀମତୀ ହସି ହସି କହିଲା, ଭବିଷ୍ୟତରେ ସୌଭାଗ୍ୟ ପ୍ରତି ଦୃଷ୍ଟି ରଖି ଏବେ ଦୁର୍ଭାଗ୍ୟକୁ ବରଣ କରିଛ। ତୁମର ଏପରି ଅବସ୍ଥା ଦେଖି ମୋ ମନରେ ତୁମ ପ୍ରତି ଦୟା ଆସୁଛି। କିନ୍ତୁ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ମୁଁ 5 ବର୍ଷ ଏଠାରେ କାମ କଲା ପରେ ମୋତେ ଅମାପ ଧନରାଶି ପ୍ରାପ୍ତ ହେବ। ମୁଁ ତୁମର ଋଣ ଶୁଝିଦେବି। ମୋ କଥା ଉପରେ ବିଶ୍ୱାସ କର ଓ ମୋତେ ସାହାଯ୍ୟ କର। ଆନନ୍ଦ ବିକଳ ହୋଇ ଅନୁରୋଧ କଲା। ତ୍ରିନାଥର କଥାରେ ଶ୍ରୀମତୀର ହୃଦୟ ତରଳିଗଲା ଓ ସେ କହିଲା, ଋଣ କି କୃତଜ୍ଞତା ପ୍ରସଙ୍ଗ ଉଠାଅ ନାହିଁ। ମୁଁ ନିଜ ପାଇଁ କଷ୍ଟ ସହିବା ମୋର ଅଭ୍ୟାସରେ ପଡ଼ିଗଲାଣି। ଏବେ ତୁମ ପାଇଁ କଷ୍ଟ ଉଠାଇବି। ଏହାପରେ ସେ ତ୍ରିନାଥ ସହିତ ଶରତଙ୍କ ଘରକୁ ଗଲା ଓ ସେଠାକାର ରୋଷେଇ କାମ ତୁଲାଇଲା। ଦେଖୁ ଦେଖୁ 5 ବର୍ଷ ବିତିଗଲା। ତ୍ରିନାଥ ବୃହଦାରଣ୍ୟରେ ପହଞ୍ଚି ଆନନ୍ଦକୁ ଭେଟିଲା ଓ କହିଲା, ତୁମ କଥା ଅନୁସାରେ ମୁଁ ଶରତଙ୍କ ଘରେ 5 ବର୍ଷ କାମ କରି ଫେରି ଆସୁଛି। ତୁମ ଋଣ ଶୁଝିପାରିଛି। କିନ୍ତୁ ମୋର ଆଉ ଧନ ସମ୍ପଦର ଆବଶ୍ୟକତା ନାହିଁ। ତୁମେ ଯାହାକୁ ଚାହଁ ତାକୁ ଏ ଧନ ଦେଇପାର। ଭାବୁଛି ଯେଉଁ ଶ୍ରୀମତୀ ମୋ ପାଇଁ ଏତେ କଷ୍ଟ ସହ୍ୟ କରି ମୋତେ ସାହାଯ୍ୟ କରିଛି, ମୁଁ ତାକୁ ବିବାହ କରିବି। ନୀଳାମ୍ବରୀର ଶାପ ବିମୋଚନ ପାଇଁ କୃତଜ୍ଞ ରହିବା ଆବଶ୍ୟକ।
ତେଣୁ ତୁମେ ଯାହା କହିବ ତାହା କରିବି। ଏପରି କହୁ କହୁ ନୀଳାମ୍ବରୀ ଶାପମୁକ୍ତ ହୋଇଗଲା। ସେହି ସମୟରେ ସେଠାରେ ପ୍ରକାଣ୍ଡ ଉପସ୍ଥିତ ହେଲେ। ସେ ତ୍ରିନାଥର କଥା ଶୁଣି ବହୁତ ପ୍ରସନ୍ନ ହେଲେ ଓ ତାର ମଥା ଉପରେ ହାତ ରଖି ଆଶୀର୍ବାଦ ଦେଲେ। ବେତାଳ ଏଇ କାହାଣୀ ଶୁଣାଇ ସାରିବା ପରେ ରାଜା ବିକ୍ରମାର୍କ ତାଙ୍କୁ ପ୍ରଶ୍ନ କଲା, ରାଜନ୍! ତ୍ରିନାଥ ଭାଗ୍ୟବାନ ହେବାକୁ ପ୍ରତୀକ୍ଷା କରିଥିଲା। ଏଥିପାଇଁ ସେ 5 ବର୍ଷ କାଳ କଷ୍ଟ ମଧ୍ୟ ଉଠାଇଥିଲା। କିନ୍ତୁ ଯେଉଁ ନିଧି ତାକୁ ମିଳିବାକୁ ଯାଉଥିଲା, ସେ ତାକୁ ଗ୍ରହଣ କରିବା ପରିବର୍ତ୍ତେ ଏପରି ପ୍ରତ୍ୟାଖ୍ୟାନ କଲା କାହିଁକି? ପୁଣି କାହାରି ହସ୍ତକ୍ଷେପ ବିନା ନୀଳାମ୍ବରୀ ଶାପମୁକ୍ତ ହୋଇଗଲା କିପରି? ପ୍ରକାଣ୍ଡ ଏତେ ଖୁସି ହୋଇ ତ୍ରିନାଥକୁ ଆଶୀର୍ବାଦ କଲେ କାହିଁକି? ମୋର ଏଇସବୁ ସନ୍ଦେହର ସମାଧାନ ଜାଣି ସୁଦ୍ଧା ନୀରବ ରହିଲେ ତୁମର ମସ୍ତକ ଶତଧା ବିଦୀର୍ଣ୍ଣ ହେବ। ବିକ୍ରମାର୍କ କହିଲେ, 5 ବର୍ଷ କାଳ ତ୍ରିନାଥ ପରିଶ୍ରମ କରିବା ସହିତ ଶାରୀରିକ କଷ୍ଟ କରିବା ଦ୍ୱାରା ପରିଶ୍ରମର ମୂଲ୍ୟ ବୁଝିପାରିଥିଲା। ତେଣୁ ତା'ର ଧନସମ୍ପଦ ପ୍ରତି ଆସକ୍ତି ରହିଲା ନାହିଁ। ପ୍ରତିଫଳ ଆଶା ରଖି ଯେଉଁ କାମ କରାଯାଏ, ତାହାକୁ ବ୍ୟାପାର କୁହାଯାଏ। ତାହା ସହାୟତା ନୁହେଁ। ପ୍ରତିଫଳର ଆଶା ନ ରଖି ମାନବିକତା ଦୃଷ୍ଟିରୁ ଯେଉଁ ସାହାଯ୍ୟ କରାଯାଏ, ଶ୍ରୀମତୀ ସେହିପରି ସହାୟତା ତ୍ରିନାଥକୁ କରିଥିଲେ। ତା'ର ସାହଚର୍ଯ୍ୟରୁ ତ୍ରିନାଥ ଧନ ପ୍ରତି ମୋହରୁ ଊର୍ଦ୍ଧ୍ୱକୁ ଉଠିପାରିଲା। ଏପରି ଜଣେ ବ୍ୟକ୍ତି ସେଠାରେ ପହଞ୍ଚିବାରୁ ନୀଳାମ୍ବର ଶାପମୁକ୍ତ ହୋଇଗଲେ। ବର୍ତ୍ତମାନ ଯୁଗରେ ମାନବିକ ସମ୍ପର୍କ କେବଳ ଦେବାନେବାରେ ସୀମିତ। ତେଣୁ ତ୍ରିନାଥର ନିର୍ଣ୍ଣୟ ବିରଳ ଓ ଅଦ୍ୱିତୀୟ ଅଟେ, ଯାହା ସଚରାଚର ଦେଖିବାକୁ ମିଳେ ନାହିଁ। ତ୍ରିନାଥ ଏପରି ଏକ ମହତ ଅବଦାନ ହେତୁ ପ୍ରକାଣ୍ଡ ମୁନି ତା ଉପରେ ଖୁବ୍ ପ୍ରସନ୍ନ ହେଲେ ଓ ଆଶୀର୍ବାଦ ପ୍ରଦାନ କଲେ। ଏହିପରି ରାଜାଙ୍କ ମୌନଭଙ୍ଗ କରିବାରେ ସଫଳ ହୋଇ ଶବ ଓ ଶବସ୍ଥିତ ବେତାଳ ଅଦୃଶ୍ୟ ରୂପରେ ପୁନଶ୍ଚ ବୃକ୍ଷ ଡାଳରେ ଝୁଲିପଡ଼ିଲା।